ଗୋବିନ୍ଦ ସାହୁ ଆତ୍ମହତ୍ୟା ପଛର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। କଣ୍ଟାବାଞ୍ଜି ଜେଲରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଜେଲରୁ ମୁଲାକାତ ରେଜିଷ୍ଟରକୁ ଜବତ କରିଛି ଟିମ୍। ଗୋବିନ୍ଦଙ୍କଠାରୁ ମିଳିଥିବା ଲଫାପା ବାବଦରେ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଏପଟେ ଗୋବିନ୍ଦ ମୃତ୍ୟୁର ଖୁବ୍ ଶୀଘ୍ର ଜୁଡିସିଆଲ ତଦନ୍ତ ନେଇ ପ୍ରକ୍ରିୟା ଆରମ୍ଭ ହେବ। ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଜେଲ୍ ଡିଆଇଜି। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ ଅନୁଯାୟୀ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ପୋଷ୍ଟମର୍ଟମ ଭିସେରାକୁ ଅନୁଧ୍ୟାନ କରି ଶୀଘ୍ର ରିପୋର୍ଟ ଦେବା ପାଇଁ ଅନୁରୋଧ କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଜେଲ୍ ବିଭାଗର ଚିଠି ପାଇବା ପରେ ଘଟଣାର ସଠିକ୍ ତଦନ୍ତ ହୋଇଛି ନା ନାହିଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଛି ନା ନାହିଁ ତଦାରଖ କରିବେ।
ନର୍ମାଲ ଇନକ୍ୱାରି ଯେମିତି ଆମର ଜୁଡିସିଆଲ ଇନକ୍ୱାରି ହୁଏ, ସେଟା ଗୋଟେ ଇନକ୍ୱେଷ୍ଟ। ସବୁ କେସ୍ ଯୋଉଥିରେ ଗୋଟେ ଡେଥ୍ ହୁଏ ପୁଲିସ କଷ୍ଟଡିରେ ନହେଲେ ଜେଲ୍ ଭିତରେ, ଗୋଟେ ଜୁଡିସିଆଲ ମାଜିଷ୍ଟ୍ରେଟର ଇନକ୍ୱେଷ୍ଟ ହୁଏ, ସେଇଟା ପାଇଁ ଲେଖା ହେଇଛି। ସେ ଜୁଡିସିଆଲ ଇନକ୍ୱେଷ୍ଟ ଅଲରେଡି ଆମର ହେଇଯାଇଛି। ସେଟା ଚିଠି ହେଇଯାଇଛି। ସେଟା ଡିଷ୍ଟ୍ରିକ୍ଟ ଜଜକୁ ପଚାରିବାକୁ ପଡିବ ସେମାନେ କରିଛନ୍ତି ନା ନାହିଁ। ଜିଲ୍ଲାପାଳର କାର୍ଯ୍ୟାନୁଷ୍ଠାନ ନାହିଁ, ଏଟା ସେମାନେ ଲେଖି ଦେଇଛନ୍ତି ମତେ ଆଡ୍ରେସ କରିକି। ନର୍ମାଲ ପ୍ରୋସିଜିଅର ଏନ୍ଏଚଆରସି ର ଗାଇଡଲାଇନ ଅଛି। ଯେତେବେଳେ ବି ଆମର ଗୋଟେ ଡେଥ୍ ହବ, ଡେଥ୍ ପରେ ଇମିଡିଏଟଲି ଗୋଟେ ମାନେ ଅନନ୍ୟାଚୁରାଲ ଡେଥ୍, ଯେମିତି ସୁଇସାଇଡ କେସ୍ ହେଲା, ସେତେବେଳେ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ଇନକ୍ୱାରି ହୁଏ। ପୋଷ୍ଟମର୍ଟମ ସରିଲା ପରେ ପରେ ସାଙ୍ଗେ ସାଙ୍ଗେ ଗୋଟେ ଜୁଡିସିଆଲ ମାଜିଷ୍ଟ୍ରେଟର ବି ଇନକ୍ୱାରି ହବ, ଯେହେତୁ ଗୋଟେ ଜେଲ୍ ଭିତରେ ହେଇଛି। ତ ସେଟା ସେମାନେ କରିବେ କି ପ୍ରୋବାବଲ କଜ ଅଫ ଡେଥ୍ କଣ, କିଏ କରିଛି କି କଣ କରିଛି ନାହିଁ, ସାଇଡରେ ହେଇଛି ନା ନାହିଁ, ପୋଷ୍ଟମର୍ଟମ ଠିକ ଭାବରେ ହେଇଛି ନା ନାହିଁ, ସେମାନେ କମେଣ୍ଟ କରିବେ। ଆଉ ଏନ୍ଏଚଆରସି କୁ ସେ ଜୁଡିସିଆଲ ମାଜିଷ୍ଟ୍ରେଟର ରିପୋର୍ଟଟା ସେମାନେ ପୁଟଅପ୍ କରିବେ, ପୁଟଅପ୍ କରିବେ, ଜୁଡିସିଆଲ ମାଜିଷ୍ଟ୍ରେଟ ଯିଏ କରିବେ, ଫରୱାର୍ଡ କରୁ ଏନ୍ଏଚଆରସି କୁ।
ବଲାଙ୍ଗୀର ଆମ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେମିତିକି ଅନୁରୋଧ କରାଯାଇଥିଲା ଜୁଡିସିଆରୀ ତଦନ୍ତ ପାଇଁ, ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, କହିବା ଯୋଉ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଜାରି ରଖିଛି ଏବଂ ଆପଣ ଜାଣିଥିବେ କଣ୍ଟାବାଞ୍ଜି ଜେଲ ପରିସରରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅପରପକ୍ଷରେ ଯଦି ଦେଖିବା, ଜେଲ ବିଭାଗରୁ ଏକ ଚିଠି ଆସିଛି, ନିର୍ଦ୍ଦେଶ ରହିଛି ଏବଂ ଜେଲ ବିଭାଗ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି ଏଇ ଯୋଉ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଗୋଟିଏ ପ୍ରକାର ଅନୁରୋଧ କରାଯାଇଛି। ଏବଂ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, ଜିଲ୍ଲାପାଳ ମଧ୍ୟ ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଯଦି ମୋଟାମୋଟି ଦେଖିବା, ଯେତେବେଳେ ଶବ ବ୍ୟବଚ୍ଛେଦ ଚାଲିଥିଲା ସେହି ସମୟରେ ଇଏ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଚାର ବିଭାଗୀୟ ତଦନ୍ତ ପାଇଁ ଏବଂ ଏହି ତଦନ୍ତ ପରେ ଗୋଟିଏ ପ୍ରକାର ସବିଶେଷ ରିପୋର୍ଟ ଜାତୀୟ ମାନବ ଅଧିକାର କମିଶନକୁ ଦିଆଯିବ, ସେ ନେଇ ଜିଲ୍ଲାପାଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ବିଲକୁଲ, ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି ଏବଂ କ'ଣ ଆଗାମୀ ସମୟରେ ପ୍ରକ୍ରିୟା ରହୁଛି ତାପରେ ନଜର ରହୁଛି। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।